ମୋଟା ଶରୀର ପାଇଁ ଚିନ୍ତିତ କି? କମାଇବା ପାଇଁ ଚାହୁଁଛନ୍ତି କି ନିଜ ମୋଟାପଣକୁ? ଏବେ ଘରେ ବସି କମାଇ ପାରିବେ ଅନାବଶ୍ୟକ ଚର୍ବି। ଘରୋଇ ଉପଚାରରେ ଦୂର ହେବ ମୋଟାପଣ। ବର୍ତ୍ତମାନର ଅନିୟମିତତା ଜୀବନଶୈଳୀ ପାଇଁ ମୋଟାପଣର ଶିକାର ହେଉଛନ୍ତି ଲୋକେ, ଯାହାଫଳରେ ମୋଟାପଣକୁ ନେଇ ପ୍ରାୟ ଅନେକ ଲୋକ ଚିନ୍ତିତ ରହୁଛନ୍ତି। ତେବେ ମୋଟାପଣ ଲୋକଙ୍କୁ ସମସ୍ୟାରେ ପକାଇଥାଏ। ମୋଟାପଣ କମାଇବା ପାଇଁ ଅନେକ ଲୋକ ଅନେକ ପ୍ରକାର ଚେଷ୍ଟା କରନ୍ତି। କେହି କେହି ସଫଳ ହୋଇଥାନ୍ତି ତ ଆଉ କେହି କେହି ଯେତେ ଚେଷ୍ଟା କଲେ ବି ମୋଟାପଣରୁ ସେମାନଙ୍କୁ ମୁକ୍ତି ମିଳେନି। ଏହା ସହ ମୋଟାପଣ କମାଇବା ପାଇଁ ଡାକ୍ତରଙ୍କ ପରାମର୍ଶ ନିଅନ୍ତି ଅନେକ ଲୋକେ। କିନ୍ତୁ ଏ ମୋଟାପଣ ଆମମାନଙ୍କ ଭୁଲ ପାଇଁ ହିଁ ହୋଇଥାଏ। ଅର୍ଥାତ୍ ଆମମାନଙ୍କର କୌଣସି କାମରେ ସମୟର ସନ୍ତୁଳନ ରହୁନି। ଶୋଇବା ଡେରିରେ, ଖାଇବା ଡେରିରେ ଏବଂ ଉଠିବା ବି ସେଇ ଡେରିରେ। ଯେଉଁ ସମୟରେ ଯାହା କରିବା କଥା ସେସବୁକୁ କରାଯାଉନି, ଯାହାଫଳରେ କୌଣସି କାର୍ଯ୍ୟର ସଠିକ୍ ସନ୍ତୁଳନ ରହୁନି। ଏହି ଅନିୟମିତତାର ସିଧାସଳଖ ପ୍ରଭାବ ପଡ଼ୁଛି ଆମମାନଙ୍କ ଉପରେ। ଏହା ସହ ପୁଣି ବାହାର ଖାଦ୍ୟ ଖାଇବା ଦ୍ୱାରା ମୋଟାପଣର ଶିକାର ହେଉଛନ୍ତି ଲୋକେ। ତେବେ ଏବେ ମୋଟାପଣ କମାଇବା ହେବ ଖୁବ୍ ସହଜ। ବିନା ଡାକ୍ତରରେ ବି କମେଇ ପାରିବେ ମୋଟାପଣ। ତେବେ ଘରୋଇ ଉପାୟରେ କମେଇ ହେବ ଅନାବଶ୍ୟକ ମୋଟାପଣ। ତେବେ ଆସନ୍ତୁ ଜାଣିବା କେମିତି କମେଇବା ମୋଟାପଣକୁ। ତେବେ ପ୍ରତ୍ୟେକ ରୋଷେଇ ଘରେ ସାଧାରଣତଃ ଧନିଆ ରୁହେ। ଏହି ଧନିଆ ହିଁ କମେଇବ ଆପଣଙ୍କ ମୋଟାପଣ। ତେବେ 1 ଚାମଚ ଧନିଆକୁ ଗୋଟେ ଗ୍ଲାସ୍ ପାଣିରେ ରାତିରୁ ଭିଜେଇ ରଖନ୍ତୁ। ସକାଳୁ ପାଣିରୁ ଧନିଆକୁ ଛାଣି ସେହି ପାଣିକୁ ଖାଲି ପେଟରେ ପିଅନ୍ତୁ। ଏହାକୁ ନିୟମିତ ଭାବେ କିଛି ଦିନ ପିଇବା ଫଳରେ ଆପଣଙ୍କ ମୋଟାପଣ କମିବାକୁ ଲାଗିବ। ଏହା ସହ ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଏହା ବଢ଼ାଇଥାଏ। ତେବେ ଅନାବଶ୍ୟକ ଚର୍ବିକୁ କମାନ୍ତୁ ଏବଂ ନିଜେ ସୁସ୍ଥ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।